ଏକ ଘଣ୍ଟା ବିଳମ୍ବରେ ଆସିଲା ଖାଦ୍ୟ, ସିନ୍ଦୁର ଚନ୍ଦନ ଲଗାଇ ଡେଲିଭରି ବୟଙ୍କୁ କରାଗଲା ସ୍ୱାଗତ, ଯାହାର ଚିତ୍ର ହେଉଛି ଭାଇରାଲ। ଡେଲିଭରି ବୟଙ୍କୁ ନେଇ ଆପଣ ଅନେକ ସମୟରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିଥିବେ। କେତେବେଳେ ଅର୍ଡର କରାଯାଇଥିବା ଖାଦ୍ୟ ବିଳମ୍ବରେ ଆସୁଥିବାରୁ ଅର୍ଡର କରିଥିବା ବ୍ୟକ୍ତି ସେ ବୟଙ୍କୁ ଅପମାନ କରୁଥିବେ ତ ଆଉ କେତେବେଳେ କିଛି ଯୁବତୀ ବାଡ଼େଇବାର ଭିଡ଼ିଓ ଦେଖିଥିବେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏମିତି କିଛି ଚିତ୍ର ଭାଇରାଲ ହୋଇଛି, ଯାହାକୁ ଦେଖି ଆପଣମାନେ ମଧ୍ୟ ଖୁସି ହୋଇଯିବେ। ଚିତ୍ରରେ ଜଣେ ଡେଲିଭରି ବୟ ଯେତେବେଳେ ଖାଦ୍ୟ ନେଇ ଆସୁଛନ୍ତି, ସେତେବେଳେ ଗ୍ରାହକ ଜଣକ ତାଙ୍କ ବନ୍ଦାପନା କରିଥିବାର ଦେଖିବାକୁ ମିଳୁଛି। ଆଉ ପଛପଟେ କିଏ ଜଣେ "ଆପକା ଇନ୍ତଜାର ଥା" ଗୀତ ଗାଉଛନ୍ତି। ସୂଚନା ଅନୁଯାୟୀ, ଖାଦ୍ୟ ନେଇ ଏକ ଘଣ୍ଟା ବିଳମ୍ବରେ ଡେଲିଭରି ବୟ ପହଞ୍ଚିଥିଲେ, କିନ୍ତୁ କ୍ରୋଧିତ ହେବା ପରିବର୍ତ୍ତେ ଗ୍ରାହକ ତାଙ୍କୁ ସିନ୍ଦୁର ଚନ୍ଦନ ଦେଇ ବନ୍ଦାପନା କରୁଛନ୍ତି। ଏହି ଚିତ୍ରକୁ ଜଣେ ୟୁଜର ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଚିତ୍ର କ୍ୟାପସନରେ ମଧ୍ୟ ଲେଖାଯାଇଛି ଯେ ଦିଲ୍ଲୀର ଟ୍ରାଫିକରେ ଫସି ଯାଇଥିବା ବେଳେ ଏକ ଘଣ୍ଟା ବିଳମ୍ବରେ ମଧ୍ୟ ଖାଦ୍ୟ ଆଣିଥିବାରୁ ଧନ୍ୟବାଦ। ତେବେ ଏହି ଭିଡ଼ିଓଟିକୁ ଅନେକ ଲୋକ ପ୍ରଶଂସା କରିଥିବା ବେଳେ ଅନେକ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।